ବର୍ତ୍ତମାନର ପାକିସ୍ତାନରେ ଥିବା ସିନ୍ଧୁ ପ୍ରାନ୍ତରୁ ଆସିଥିବା ଲୋକମାନଙ୍କୁ ସିନ୍ଧି କୁହାଯାଏ। ଭାରତ ପାକିସ୍ତାନ ବିଭାଜନ ସମୟରେ ସେମାନେ ଭାରତ ପଳାଇ ଆସିଥିଲେ। ସେତେବେଳେ ସେମାନଙ୍କ ପାଖରେ କିଛି ନଥିଲା, କିନ୍ତୁ ବିଜନେସ୍ କୌଶଳ ପାଇଁ ସେମାନେ ଆଜି ଧନୀ ଓ ପ୍ରସିଦ୍ଧ। ସିନ୍ଧି ଲୋକମାନଙ୍କୁ ଯୁଦ୍ଧ ପସନ୍ଦ ନୁହଁ, କିନ୍ତୁ ସେମାନେ ପିଲାବେଳୁ ପାଠପଢ଼ା ସହିତ ବିଜନେସ୍ ଶିଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଥାଆନ୍ତି। ଏବେକା ସମୟରେ ମାତ୍ର 27 ଲକ୍ଷ ସିନ୍ଧି ଭାରତରେ ରହୁଛନ୍ତି, କିନ୍ତୁ ସେମାନେ ପ୍ରାୟତଃ ଧନୀ। ଯେମିତିକି ଅଶୋକ ଲେଲାଣ୍ଡର ମାଲିକ ହିନ୍ଦୁଜା ଫ୍ୟାମିଲି, ଜନସନ୍ ଆଣ୍ଡ ଜନସନ୍ ଟାଇଲ୍ସ ଏବଂ ଏକ୍ସାଇଡ୍ ବ୍ୟାଟେରୀର ମାଲିକ ରଞ୍ଜନ ରହିଜା, ନକ୍ରି.କମ୍ର ମାଲିକ ପଦ୍ମଶ୍ରୀ ସଞ୍ଜୀବ ଭିକଚନ୍ଦାନୀ। ଏମାନଙ୍କ ପାଖରେ କିଛି ନଥାଇ ମଧ୍ୟ ସେମାନେ କେମିତି ଏତେ ବଡ଼ ଧନୀ ଓ ସଫଳ ବେପାରୀ ହେଲେ, ଆସ ସେଇ ସିକ୍ରେଟ୍ ଟ୍ରିକ୍ସ ଜାଣିବା। ଏକରେ, ଏମାନେ ନିଜ ବିଜନେସ୍ର ସିକ୍ରେଟ୍ କାହାରିକୁ କୁହନ୍ତି ନାହିଁ। ତୁମେ କେତେ ଟଙ୍କାରେ ମାଲ କିଣୁଛ କି କେତେ ଟଙ୍କାରେ ବିକ୍ରି କରୁଛ, ସେ କଥା କଷ୍ଟମରକୁ ଜାଣିବାକୁ ଦିଅ ନାହିଁ। ଏହା ସିକ୍ରେଟ୍ ରହିବା ନିହାତି ଦରକାର। ଆସ ଗୋଟିଏ କାହାଣୀରୁ ବୁଝିବା। ଗୋଟିଏ ମାର୍କେଟରେ ଚିନି ଗୋଟିଏ କେଜି ପିଛା 1 ଟଙ୍କା ବିକ୍ରି ହେଉଥିଲା। ସିନ୍ଧି ବେପାରୀ ସେଠି ଆସି ପାର କେଜି 99 ପଇସା ବିକ୍ରି କଲା। ବୁରା ଗୁଡ଼ିକ 50 କେଜି ଥିବାରୁ ତାକୁ ବୁରା ପିଛା 50 ପଇସା ଲସ୍ ହେଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ସେ କେମିତି 50 ପଇସା ଲସ୍ କରି ଗୋଟା ବୁରା ବିକ୍ରି କରୁଛି। କିନ୍ତୁ କେହି ଜାଣିନଥିଲେ ଯେ ସିନ୍ଧି ବେପାରୀ ଚିନି ବିକ୍ରି କରି ସାରିବା ପରେ ବେଗ୍ ପିଛା 1 ଟଙ୍କା ବିକ୍ରି କରୁଥିଲା। ତାକୁ 50 ପଇସା ଲସ୍ ହେବା ପରିବର୍ତ୍ତେ 50 ପଇସା ଲାଭ ହେଉଥିଲା। କମ୍ ଲାଭ, ଅଧିକ ବିକ୍ରି। ସିନ୍ଧି ବେପାରୀ ଅଧିକ କ୍ୱାଣ୍ଟିଟିର ମାଲ ବିକ୍ରି କରେ, କିନ୍ତୁ ଆଇଟମ୍ ପିଛା କମ୍ ଲାଭ ରଖେ। ତେଣୁ ଯେଉଁଠି କମ୍ ରେଟ୍ରେ ଜିନିଷ ମିଳିବ, ଲୋକ ସେଇଠିକି ଆସିବେ ଆଉ ଅଧିକା ବିକ୍ରି ହେବ। ଏମିତି ସିନ୍ଧି ବେପାରୀ ଅଧିକା ବିକ୍ରି କରି ଅଧିକ ଲାଭ କାଢ଼େ। ସିନ୍ଧି ବେପାରୀ ପାଖରେ ଏଇ ପାଞ୍ଚଟି ଡର କେବେ ବି ନଥାଏ। ପ୍ରଥମେ କମ୍ପିଟିସନର ଡର। ସିନ୍ଧି ବେପାରୀ ଦେଖେ ମାର୍କେଟରେ ବହୁତ ଦୋକାନୀ ଏଇ ସେମ୍ ପ୍ରଡ଼କ୍ଟ ବିକ୍ରି କରୁଛନ୍ତି, ତେଣୁ ମୋର ବି ପ୍ରଡ଼କ୍ଟ ବିକ୍ରି ହେବ। ଦ୍ୱିତୀୟରେ ଲସ୍ର ଡର। ସିନ୍ଧି ବେପାରୀ ସବୁବେଳେ ପ୍ରଫିଟ୍ ଉପରେ ଲକ୍ଷ୍ୟ ରଖେ, ତେଣୁ ଲସ୍ ହେବାର ଡର ତାକୁ ନଥାଏ। ତୃତୀୟରେ କଷ୍ଟମର ଲସ୍ ହେବାର ଡର। ସିନ୍ଧି ବେପାରୀ ସେହି ବିଜନେସ୍ କରେ ଯେଉଁ ବିଜନେସ୍ ଲୋକମାନଙ୍କୁ ଦରକାର ଥାଏ। ଚାରିରେ ଫେଲୁଅରର ଡର। ସିନ୍ଧି ବେପାରୀ ବିଜନେସ୍ରେ ଲସ୍ ହେଲେ ଆଉ ଗୋଟିଏ ବିଜନେସ୍ ଖୋଲେ, କିନ୍ତୁ କେବେ ଫେଲୁଅରକୁ ଡରେ ନାହିଁ। ପାଞ୍ଚରେ ବଦନାମର ଡର। ଲୋକ କ'ଣ କହିବେ ଏକଥା କେବେ ସେ ଭାବେ ନାହିଁ, ତେଣୁ ସେ ବଦନାମକୁ କେବେ ବି ଡରେ ନାହିଁ। ଏହି ପାଞ୍ଚଟି ଡର ଛାଡ଼ି ଯଦି ତୁମେ ବିଜନେସ୍ ଷ୍ଟାର୍ଟ କରିବ, ତାହେଲେ ତୁମେ ସିଓର ସକ୍ସେସ୍ ହେବ। ଚାରିରେ ନିଜ ଇଗୋକୁ ସାଇଡ଼ରେ ରଖି ବିଜନେସ୍ କରନ୍ତି। ସିନ୍ଧି ବେପାରୀ କେବେ ବି କଷ୍ଟମରକୁ ମିସବିହେଭ୍ କରନ୍ତି ନାହିଁ। ଯେତେ କଷ୍ଟ ହେଲେ ମଧ୍ୟ କଷ୍ଟମର ସହିତ ଉଚ୍ଚ ସ୍ୱରରେ କେବେ ବି କଥା ହୁଅନ୍ତିନି। କଷ୍ଟମରକୁ ଫ୍ୟାମିଲି ଭଳି ଫିଲିଙ୍ଗସ୍ ଆସିଥାଏ, ଯେମିତିକି ବଡ଼ ଭାଇ, ପ୍ରଭୁଜୀ ଏମିତି ସମ୍ବୋଧନ କରି କଥା ହୁଅନ୍ତି। ଏମିତି କଲେ କଷ୍ଟମର ପରମାନେଣ୍ଟ ହୋଇଯାଏ ଆଉ ଧୀରେ ଧୀରେ ସେଇ ପରମାନେଣ୍ଟ କଷ୍ଟମର ହିଁ ନୂଆ କଷ୍ଟମର ଟାଣି ଆଣେ। ପାଞ୍ଚରେ ଖର୍ଚ୍ଚ କମ୍ କରନ୍ତି। ସିନ୍ଧି ବେପାରୀ ସରଳ ଜୀବନଯାପନ କରନ୍ତି। ଖର୍ଚ୍ଚ ଦରକାର ଅନୁସାରେ କରନ୍ତି। ବେପାରରେ ଅଯଥା ଖର୍ଚ୍ଚ କରନ୍ତି ନାହିଁ। ବଞ୍ଚିଥିବା ପଇସାକୁ ନୂଆ ବିଜନେସରେ ଇନଭେଷ୍ଟମେଣ୍ଟ କରନ୍ତି। ବିଜନେସ୍ ବଢ଼ିଗଲେ ସେମାନେ ଧନୀ ହୋଇଯାଆନ୍ତି। ଯଦି ତୁମକୁ ବିଜନେସରେ ସକ୍ସେସଫୁଲ୍ ହେବାର ଅଛି, ତାହେଲେ ତୁମକୁ ଏହି ସରଳ ଟ୍ରିକ୍ସ ଗୁଡ଼ିକୁ ଦୈନନ୍ଦିନ ଜୀବନରେ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଯାଇ ତୁମେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହୋଇପାରିବ।